ଦୋସ୍ତ, ଆପଣ ସମସ୍ତଙ୍କୁ ଆପଣ ଚ୍ୟାନେଲ କ୍ରିଏଟିଭ ଆନନ୍ଦକୁ ସ୍ୱାଗତ। ତେବେ ଆପଣମାନଙ୍କୁ ଜାଣି ଖୁସି ଲାଗିବ ଏବଂ କେତେ ଜଣଙ୍କୁ ଦୁଃଖ ବି ଲାଗିବ, ଯେଉଁମାନେ ଟିକଟକରେ ବହୁତ ଫେମସ୍ ଥିଲେ ଏବଂ ଆପଣଙ୍କର ଯେଉଁମାନେ ୟୁଟ୍ୟୁବର ଥିଲେ, କ୍ୟାମ୍ ସ୍କାନର ଆପଣ ଦରକାର ହେଉଥିଲା ଏବଂ ତା ସହିତ ଆପଣଙ୍କର ଜେଣ୍ଡର ଦରକାର ହେଉଥିଲା, ବହୁତ ସାରା ଜିନିଷ ଦରକାର ହେଉଥିଲା ଏବଂ ଫେସ୍ ବ୍ୟୁଟି ପ୍ଲସ୍ ଯାହା ରହିଛି, ସେୟା ବି ଆପଣଙ୍କର ଯେଉଁମାନେ ଟିକଟକ୍ ସେମାନେ ଦରକାର ହେଉଥିଲା। ତ ସେସବୁ ବନ୍ଦ ହେଇଯାଇଛି, ଦୁଃଖ ଲାଗିବ। କିନ୍ତୁ ଆମେ ଚାଇନା ଜିନିଷକୁ ବୟକଟ୍ କରିପାରୁଛେ, ଚାଇନା ଜିନିଷକୁ ବନ୍ଦ କରିପାରୁଛେ। ଭାରତ ସରକାରଙ୍କ ତରଫରୁ ଟିକଟକ୍ ଏବଂ ଟିକଟକ୍କୁ ମିଶାଇଲା ପରେ ଜେଣ୍ଡର, ଟିକଟକ୍, କ୍ୟାମ୍ ସ୍କାନର, ବ୍ୟୁଟି ପ୍ଲସ୍, ଏଇଭଳି ଭାବରେ ଆମେ ଦେଖିବା ୟୁସି ବ୍ରାଉଜର ଠାରୁ ଆରମ୍ଭ କରି ବହୁତ ସାରା Chinese app, 59 Chinese app ban କରିଦିଆଯାଇଛି, ଯାହା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖି ନିଅନ୍ତୁ। ଏଇସବୁ ଆପ୍ ବ୍ୟାନ୍ ତ ହେଇଗଲା, ଏଇସବୁ ଆପ୍ ତ ବନ୍ଦ ହେଇଗଲା, ତ ଏହା ପରମାନେଣ୍ଟ ବନ୍ଦ କି? ଆମେ ଦେଖିଥିଲେ ପ୍ରିଭିୟସ୍ ଥର ମଧ୍ୟ ଟିକଟକ୍ର ଯାହା ରହିଛି ବ୍ୟାନ୍ ହେଇଥିଲା, ତାପରେ ସେଟା ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା ଟିକଟକ୍। ତାପରେ ଯୋଉ ଏଲିଗେସନ ଅଛି ଟିକଟକ୍ ଉପରେ ଏବଂ ଏଇ ଯୋଉ 59 ଆପ୍ ଉପରେ ଯେ ଡାଟା ଚୋରିର, ତ ଏଇ ମାମଲା ବି ପୁଣି ସୁପ୍ରିମକୋର୍ଟକୁ ଯାଇପାରେ। କିନ୍ତୁ ସେ ବାବଦରେ ବର୍ତ୍ତମାନ ଆମେ ଆଲୋଚନା କରିବା ଠିକ୍ ହେବନି। ବର୍ତ୍ତମାନ ଯେହେତୁ ବ୍ୟାନ୍ ହେଇଛି, ଆମେ ତାକୁ ସ୍ୱାଗତ କରିବା ସମସ୍ତେ। ଏବଂ ଗୋଟେ କଥା ଆପଣଙ୍କୁ କହିବି, ଆପଣ ନିଶ୍ଚିତ ଭାବରେ ଇନସିଓର କରନ୍ତୁ, ଆପଣ ଫୋନ୍ ସେ ଆପ୍ ଅଛି, ବର୍ତ୍ତମାନ ଫଙ୍କସନ୍ କରୁଛି, କିନ୍ତୁ କିଛି ସମୟ ପରେ ବା କିଛି ଦିନ ପରେ ଧୀରେ ଧୀରେ ଆପଣଙ୍କ ସେଟା ବନ୍ଦ ହେଇଯିବ, ଫଙ୍କସନ୍ ବନ୍ଦ ହେଇଯିବ। କାହିଁକିନା ବର୍ତ୍ତମାନ ଅର୍ଡର ପାସ୍ ହେଇଛି। ସଫ୍ଟୱେୟାର ଯେତେବେଳେ ଆପଣଙ୍କର ଇଣ୍ଡିଆର ସେଟା ଗୁଗୁଲକୁ ଦିଆଯିବ, ତାର ଗୋଟେ କପି ଦିଆଯିବ, ଗୁଗୁଲ ତାପରେ ଇଣ୍ଡିଆର ସେଟା ବ୍ୟାନ୍ କରିଦେବ। ଯାହା ବି ହଉ, କିନ୍ତୁ ବର୍ତ୍ତମାନ ଟିକଟକ୍ ସମେତ ଏସବୁ ଆପ୍ ବ୍ୟାନ୍ ହେଇଛି, କିନ୍ତୁ ତା ବଦଳରେ ସବଷ୍ଟିଚ୍ୟୁଟ୍ ବି ଆପଣଙ୍କ ଦରକାର। ଆପଣ କ'ଣ ବ୍ୟବହାର କରିବେ? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଆପଣ ଟିକଟକ୍ ପାଇଁ ସେ ବହୁତ ସାରା ଆପ୍ ଅଛି, ଟିକଟକ୍, ହ୍ୟାଲୋ ଏସବୁ ବନ୍ଦ ହେଇସାରିଛି। ତ ଆପଣ ଏଣ୍ଟରଟେନମେଣ୍ଟ ପାଇଁ ୟୁଟ୍ୟୁବ ଅଛି, ବେଷ୍ଟ ଆପଣ ପ୍ଲାଟଫର୍ମ ୟୁଟ୍ୟୁବ ଅଛି, ଓକେ। ତ ସର୍ଟ ଭିଡ଼ିଓ ପାଇଁ ଆପଣ ସର୍ଟ ଭିଡ଼ିଓ ଅଛି, ମିତ୍ର ଥିଲା, କିଛି ଦିନ ପାଇଁ ବନ୍ଦ ହେଇଯାଇଛି, ପୁଣି ବି ଆସିପାରେ। ଏବଂ ଆପଣ କ୍ୟାମ୍ ସ୍କାନର ପାଇଁ ଆପଣଙ୍କର ବହୁତ ସାରା ଅଛି, ଆପଣଙ୍କର ରହିଛି, ଆପଣଙ୍କର ମାଇକ୍ରୋସଫ୍ଟର ଗୋଟେ ରହିଛି, ସ୍କାନିଂ ରହିଛି, ସେଟା ଆପଣ ଡାଉନଲୋଡ କରିପାରିବେ। ଆପଣ ସେଥିରେ ସ୍କାନ କରିବି PDF format ବନାଇ ପାରିବେ। ତ ଆପଣଙ୍କୁ ଆହୁରି ବହୁତ ସାରା ରହିଛି। ଏବଂ ଡ୍ୟୁ ରେକର୍ଡର ଯୋଉ ଥିଲା, ଆପଣଙ୍କର ସ୍କ୍ରିନ୍ ରେକର୍ଡିଂ କରୁଥିଲେ, ପ୍ରାୟ ୟୁଟ୍ୟୁବ ମାନେ ସ୍କ୍ରିନ୍ ରେକର୍ଡିଂ କରୁଥିଲେ, ଡ୍ୟୁ ରେକର୍ଡର ବନ୍ଦ ହୋଇଯାଉଛି। ତା ପାଇଁ ଆପଣଙ୍କର ବହୁତ ସାରା ଏଡି ରେକର୍ଡର ଅଛି ଏବଂ ବହୁତ ସାରା ସ୍କ୍ରିନ୍ ରେକର୍ଡିଂ ଆପ୍ ଅଛି, ତ ସେଟା ବି ଆପଣ ୟୁଜ୍ କରିପାରିବେ। ଏବଂ ଜେଣ୍ଡର ପ୍ରାୟ ସମସ୍ତଙ୍କ ଫୋନରେ ଆମେ ଦେଖିବାକୁ ପାଇଥାଉ, ପ୍ରି ଇନଷ୍ଟଲ୍ଡ ଆପଣଙ୍କର ଆପ୍ ଭାବେ ରହିଥାଏ। ତ ଜେଣ୍ଡର ଯଦି ବ୍ୟାନ୍ ହେଇଛି, ତା ବଦଳରେ ଆପଣ ଜେଣ୍ଡର ବ୍ୟାନ୍ ହେଇଛି, ସେୟାରିଟି ବି ବ୍ୟାନ୍ ହେଇଛି, ତା ବଦଳରେ ଆପଣ ଗୁଗୁଲର ଫାଇଲ୍ସ ଆପ୍ ୟୁଜ୍ କରିପାରିବେ। ଗୁଗୁଲର ଫାଇଲ୍ସ ଆପ୍ରେ ବି ଆପଣ ଅଫଲାଇନରେ ନିଜର ଡାଟା, ଗୋଟେ ଲଙ୍ଗ, ଗୋଟେ ବଡ଼ ଡାଟା ଆପଣ ଜଣେ ଆଉ ଜଣଙ୍କୁ ଦେଇପାରିବେ। ଏବଂ ୟୁସି ବ୍ରାଉଜର ତ ବନ୍ଦ ହେଲେ ଆପଣ କିଛି ଅସୁବିଧା ହିଁ ନାହିଁ, ଆପଣଙ୍କର ଗୁଗୁଲ କ୍ରୋମ୍ ଅଛି, ଆପଣ ସେଥିରେ ଅପରେଟିଂ କରିପାରିବେ। ଆପଣ ଯେଉଁ ଫୋନ୍ ରହିଛି ତାର ବି ଗୋଟେ ବ୍ରାଉଜର ଥିବ, ଆପଣ ଅପରେଟିଂ କରିପାରିବେ। ଆଣ୍ଡ ଯଦି ବ୍ୟୁଟି ପ୍ଲସ୍ ବନ୍ଦ ହେଉଛି, ତାହେଲେ ବି ଆପଣଙ୍କ କିଛି ଅସୁବିଧା ନାହିଁ। ଏବଂ ଚାଇନିଜ ଆପ୍ ଆଉ ଯାହା ବି ବନ୍ଦ ହେଉଛି, ତ ଡ୍ୟୁ ସିକ୍ୟୁରିଟି, ଆପଣଙ୍କର ଯେଉଁ 36 360 ସିକ୍ୟୁରିଟି, ଏସବୁ ଥ୍ରୀ ଆପଣଙ୍କର ଯେଉଁ ଫାଇଲ୍ କ୍ଲିନର, ଏସବୁ କୌଣସି ଆବଶ୍ୟକତା ନାହିଁ, ରଫ୍ ୟୁଜ୍ ଥିଲା ଏଥିରେ। ତ ଯାହା ଯାହା ମେନ୍ ଆପଣଙ୍କର ଆପ୍ ଥିଲା ବନ୍ଦ ହେଇଛି, ତାର ସବଷ୍ଟିଚ୍ୟୁଟ୍ ମୁଁ ଆପଣଙ୍କୁ କହିଦେଲି, ଯୋଉଟା ଆପଣ ୟୁଜ୍ କରିପାରିବେ। ମେନଲି କ୍ୟାମ୍ ସ୍କାନର ଆପଣଙ୍କର ଦରକାର, ସ୍କ୍ରିନ୍ ରେକର୍ଡିଂ ଆପଣଙ୍କର ଦରକାର ଏବଂ ଟିକଟକର ସବଷ୍ଟିଚ୍ୟୁଟ୍ ଆପଣଙ୍କୁ କହିଲି, ଜେଣ୍ଡର ସବଷ୍ଟିଚ୍ୟୁଟ୍ ଆପଣଙ୍କୁ କହିଲି ଏବଂ ୟୁସି ବ୍ରାଉଜରର ସବଷ୍ଟିଚ୍ୟୁଟ୍ ବି ଆପଣଙ୍କୁ କହିଲି। ତ ଏସବୁର ସବଷ୍ଟିଚ୍ୟୁଟ୍ ଆପଣ ଜାଣିଗଲା ପରେ ଆପଣଙ୍କର ଆଶା କରୁଛି ଆପଣଙ୍କୁ ଅନ୍ୟ କୌଣସି ଆପ୍ର ଆବଶ୍ୟକତା ପଡ଼ିବନି ଚାଇନିଜ ଆପ୍ର ଏବଂ ପରମାନେଣ୍ଟଲି ଆପଣ ସବୁ ଆପ୍ ୟୁଜ୍ କରିବେ। ଯଦି ବି କୌଣସି କେସ୍ ବାସ୍ ହେଇକି ବି ରିଟର୍ନ କରିଯାଉଛି ସେ ଆପ୍ ଆପଣଙ୍କର ଇଣ୍ଡିଆକୁ, ତାପରେ ବି ଆପଣ ଡାଉନଲୋଡ୍ କରିବେ ନାହିଁ ବୋଲି ମୁଁ ଆଶା କରୁଛି। ଆଜ୍ ଏ ଇଣ୍ଡିଆନ୍, ଆମର ସୈନିକମାନେ ବାହାରେ ବର୍ଡରରେ ଯୁଦ୍ଧ କରୁଛନ୍ତି ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଯୋଉ ୱାଲେଟରେ ଚାଇନାର ପଇସା ଭରନ୍ତୁ ନାହିଁ ଏ ଆପ୍ ସବୁ ୟୁଜ୍ କରିକି। ହାଲୋ ବି ଆପଣ ମାନେ ୟୁଜ୍ କରନ୍ତୁ ନାହିଁ। ଯାହା ବି ଅଛି, ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଏ ବାବଦରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। ଦିଆଦିଅନ୍ତୁ, ଧନ୍ୟବାଦ।